ବାଂଲାଦେଶରେ ଯିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ତାରିକ ରହମାନ, ବୟସ 60। ମାତ୍ର କିଛି ଦିନ ତଳେ ସେ ଜାଣିନଥିଲେ ଯେ ସେ ଦିନେ ବାଂଲାଦେଶକୁ ଫେରିବେ, ନିଜ ମାତୃଭୂମିକୁ ଫେରିବେ ଆଉ ସେଇ ଦେଶର ପ୍ରଧାନମନ୍ତ୍ରୀ ହେବେ। ତାରିକ ରହମାନ 2008 ମସିହାରୁ ଲଣ୍ଡନରେ ରହୁଥିଲେ, ଲଣ୍ଡନରେ ନିର୍ବାସିତ ଜୀବନଯାପନ କରୁଥିଲେ। ଏ ଦେଶରୁ ସେ ତଡ଼ା ଖାଇଥିଲେ। ତାଙ୍କ ବିରୁଦ୍ଧରେ ସାଂଘାତିକ କେସ୍ ସବୁ ରୁଜୁ ହୋଇଥିଲା। ଦୁର୍ନୀତି, ଅପରାଧମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ସୁପାରିଶ କରିଥିଲେ। କୋର୍ଟ ମଧ୍ୟ ତାଙ୍କ ଫେଭରରେ ନଥିଲା। ବାଧ୍ୟ ହେଇ ସେ ଦେଶ ଛାଡ଼ିଥିଲେ। ତାଙ୍କର ମା ହେଉଛନ୍ତି ବେଗମ ଖଲିଦା ଜିଆ, ଯିଏ ଦେଶର ପ୍ରଧାନମନ୍ତ୍ରୀ ଅନେକ ବର୍ଷ ଧରି ଥିଲେ। ଆଉ ପରିସ୍ଥିତି ବଦଳିଗଲା, ପରିବେଶ ବଦଳିଗଲା। 2008 ମସିହା ବେଳକୁ ତାରିକ ରହମାନଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିଲା। ବର୍ଷ 2025, 17 ବର୍ଷ ପରେ ପୁଣି ଫେରିଲେ ତାରିକ ରହମାନ। ବାଂଲାଦେଶରେ ଏକ ବଡ଼ ଧରଣର ବିଦ୍ରୋହ ହେଲା। ବେଗମ ଖଲିଦା ଜିଆଙ୍କର ପାର୍ଟି ଏହି ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲେ। ଶେଖ ହସିନା ଦେଶ ଛାଡ଼ିଲେ, ବାଂଲାଦେଶ ଛାଡ଼ିଲେ, ଭାରତବର୍ଷରେ ଶରଣ ନେଲେ। ନିଆଁ ଜଳିଲା, 1400 ଲୋକଙ୍କର ମୃତ୍ୟୁ ହେଲା, ହିଂସାକାଣ୍ଡ ବ୍ୟାପିଲା। ନୋବେଲ ପୁରସ୍କାର ପ୍ରାପ୍ତ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହେଲା ଏବଂ ନିର୍ବାଚନ ହେଲା। ନିର୍ବାଚନ ଫଳାଫଳ 2 ଦିନ ତଳେ ପ୍ରକାଶ ପାଇଲା। ଏଥିରୁ ସ୍ପଷ୍ଟ ହେଇଗଲା ଯେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମୁଖ୍ୟ ତାରିକ ରହମାନ, ଯିଏ 17 ବର୍ଷ କାଳ ନିର୍ବାସିତ ଜୀବନଯାପନ କରୁଥିଲେ ଲଣ୍ଡନରେ, କେବେ ମଧ୍ୟ ଭାବିନଥିଲେ ସେ ଫେରିବେ ବୋଲି। ଆଜି ସିଏ ବାଂଲାଦେଶର ପ୍ରଧାନମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି। ସମୟ କେମିତି ବଦଳେ ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବେଶ କେମିତି ବଦଳିଯାଏ। ଯେଉଁ ସମୟ ଆପଣଙ୍କ ବିରୁଦ୍ଧରେ ଥାଏ, ସେଇ ସମୟ ପୁଣି କଡ଼ ଲେଉଟାଏ। ଦୁନିଆରେ ଆପଣ କହିପାରିବେ ନାହିଁ ଏଇଠି ରାଜନୀତି ଶେଷ ହେଇଗଲା। ଆପଣ କହିପାରିବେ ନାହିଁ ଯେ ଆଉ କୌଣସି ମତେ ଏ ବ୍ୟକ୍ତି ଜଣକ କ୍ଷମତାକୁ ଫେରିବେ ନାହିଁ। ସମୟ ବଦଳେ, ଚକ ଘୁରେ। ଆଉ ଆପଣ ଯାହାକୁ ଅବାଞ୍ଛିତ ବୋଲି ଭାବନ୍ତି, ଯାହାକୁ ଫାଲତୁ ବୋଲି ଭାବନ୍ତି, ଯିଏ ଆପଣଙ୍କ ପାଇଁ ଅକାମୀ ହେଇଯାଆନ୍ତି, ସେ ପୁଣି ପୁନର୍ଜୀବନ ପାଆନ୍ତି ଆଉ ପୁଣି ଥରେ ଦେଶକୁ ଫେରି ପ୍ରଧାନମନ୍ତ୍ରୀ ହୁଅନ୍ତି। ସମୟର ଏଇ ଗତିକୁ ଲକ୍ଷ୍ୟ କରନ୍ତୁ, ଜୀବନକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଂଲାଦେଶର ନିର୍ବାଚନ ଭାରତ ପାଇଁ ଏକ ବଡ଼ ବାର୍ତ୍ତା ରଖେ। ଦର୍ଶକ ବନ୍ଧୁ, ସମୟ ବଦଳିଯାଏ। ଯେତେବେଳେ ଦୀପୁ ଚରଣ ଦାସ, ଜଣେ ହିନ୍ଦୁ, ଯାହାଙ୍କୁ ମାରି ଟାଙ୍ଗି ଦିଆଯାଏ, ଅନେକ ହିନ୍ଦୁଙ୍କର ଜୀବନ ଯାଉଛି ବାଂଲାଦେଶରେ। ସେଠି ଭାରତ ବିରୋଧୀ ମନୋଭାବ ତୀବ୍ର ହୋଇଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଚାଲିଛି। ଆଉ ସେତିକି ବେଳେ ନୂଆ ସରକାର ଆସୁଛି। ଏଇ ସରକାରର ମୁଖ୍ୟ ହେଉଛନ୍ତି ତାରିକ ରହମାନ, ଯାହାଙ୍କ ଉପରେ ଭାରତ ଆଉ ବାଂଲାଦେଶର ସମ୍ପର୍କ ନିର୍ଭର କରୁଛି। ଆମେ ଆଶା କରୁଛୁ ଯେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନ ହଉ, ଦୀପୁ ଚରଣ ଦାସଙ୍କ ଭଳି କେହି ଏଇଭଳି ବର୍ବରୋଚିତ ହତ୍ୟାକାଣ୍ଡର ଶିକାର ନ ହୁଅନ୍ତୁ। ଦର୍ଶକ ବନ୍ଧୁ, ବାଂଲାଦେଶର ଜନତା ଏକ ଭଲ ନିଷ୍ପତ୍ତି ନେଲେ। ଆୱାମୀ ଲିଗ, ଶେଖ ହସିନାଙ୍କର ପାର୍ଟି ଇଲେକ୍ସନର ଦୌଡ଼ରେ ନଥିଲା, ବ୍ୟାନ୍ କରାଯାଇଥିଲା। ନିର୍ବାଚନରେ କେଉଁମାନେ ଥିଲେ? ଥିଲେ ବେଗମ ଖଲିଦା ଜିଆ, ଯିଏ ଆଉ ଦୁନିଆରେ ନାହାନ୍ତି, ତାଙ୍କ ପାର୍ଟି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଆଉ ଗୋଟିଏ ପାର୍ଟି ଜମାତ ଇ ଇସଲାମ, ଯିଏ ପାକିସ୍ତାନର ସମର୍ଥକ, ଯିଏ ମୁସଲିମ ମୌଳବାଦରେ ବିଶ୍ୱାସୀ। ଭାରତବର୍ଷର ସୀମାକୁ ଲାଗି, ପଶ୍ଚିମବଙ୍ଗ ଏବଂ ନର୍ଥ ଇଷ୍ଟର ସୀମାକୁ ଲାଗି 4000 କିଲୋମିଟର ବର୍ଡର ଭିତରେ 24ଟି ଜିଲ୍ଲାରେ ଜମାତ ଇ ଇସଲାମର ବିଜୟ ହେଇଛି। 77ଟି ସିଟ୍ ପାଇଛି ଜମାତ ଇ ଇସଲାମର ମେଣ୍ଟ। ଦର୍ଶକ ବନ୍ଧୁ, ଏଇ ଜମାତ ଇ ଇସଲାମ, ଯିଏ ପାକିସ୍ତାନକୁ ସମର୍ଥନ କରେ, ଯିଏ ଭାରତ ବିରୁଦ୍ଧରେ ନାରା ଦିଏ, ଯିଏ ମୁସଲିମ ମୌଳବାଦରେ ବିଶ୍ୱାସୀ ଏବଂ ଯାହା ବିଶ୍ୱାସ କରାଯାଉଛି ଏହି ପାର୍ଟିର ଇଙ୍ଗିତରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଏଇ ନିର୍ବାଚନରେ, ବାଂଲାଦେଶର ନିର୍ବାଚନରେ ଏକ ବଡ଼ ଶକ୍ତି ହେଇ ସାମ୍ନାକୁ ଆସିଛି ଜମାତ ଇ ଇସଲାମ।